ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ଉପରେ। ନମ୍ବର 1, ଚାଷୀ ଆମର ଗର୍ବ ଓ ଗୌରବ, ଦେଶ ପାଇଁ ତାଙ୍କର ଅବଦାନ ଅତୁଳନୀୟ, ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟ ସରକାର କାଳିଆ ଯୋଜନାରେ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ସରକାର କାଳିଆ ଯୋଜନାର କିସ୍ତି ଟଙ୍କା ପଠାଇଥିବା କଥା କହିଛନ୍ତି। ସରକାର ମୋଟ 920 କୋଟି ଟଙ୍କା ପଠାଇଛନ୍ତି। ଏଥିରେ ମୋଟ 42 ଲକ୍ଷ ଚାଷୀ ପରିବାର ଉପକୃତ ହେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କାଳିଆ ଯୋଜନା ଚାଷୀଙ୍କ ପାଇଁ ଭଲ ଯୋଜନା। ଏହି ଟଙ୍କା ଲୋକଙ୍କର ମନରେ ଖୁସି ଆଣିଛି। କାଳିଆ ଟଙ୍କା ଚାଷୀର ଋଣଭାର ଲାଘବ କରିଛି। ଚାଷୀମାନେ ଏହି ଟଙ୍କାକୁ ଚାଷ କାମରେ ଲଗାଇବେ ବୋଲି ମୋର ବିଶ୍ୱାସ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚାଷୀ ଆମର ଗର୍ବ ଓ ଗୌରବ। ସମାଜ, ଦେଶ ପାଇଁ ଚାଷୀଙ୍କ ଅବଦାନ ଅତୁଳନୀୟ। ଗତ ବର୍ଷର କୋଭିଡ ବେଳେ ଚାଷୀମାନେ ଅର୍ଥନୀତିକୁ ବଳ ଦେଇଥିଲେ। ମୋ ରାଜ୍ୟର ଚାଷୀ ଭଲରେ ରହୁ, ସେଥିପାଇଁ କାମ କରୁଛି। ଚାଷ କାମ ପାଇଁ ଲକଡାଉନ କଟକଣା ନାହିଁ, କିନ୍ତୁ କୋଭିଡ ନିୟମ ମାନି ଚାଷ କରନ୍ତୁ। ଏଥର ଭଲ ପାଗ ରହୁ, ଜଗନ୍ନାଥଙ୍କଠାରେ କାମନା କରୁଛି। ଚାଷୀ ପରିବାରର ଉନ୍ନତି ହେଉ ବୋଲି ନବୀନ କହିଛନ୍ତି। ନମ୍ବର 2, କରୋନା କଟକଣାକୁ ଦୃଷ୍ଟିରେ ରଖି ଶ୍ରୀଜଗନ୍ନାଥ ଚନ୍ଦନ ଯାତ୍ରା। କରୋନା ମହାମାରୀ ଓ ଧାର୍ମିକ ସମାବେଶ ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କଟକଣାକୁ ଦୃଷ୍ଟିରେ ରଖି ଶ୍ରୀଜଗନ୍ନାଥ ଚନ୍ଦନ ଯାତ୍ରାକୁ କେବଳ ପରମ୍ପରା ତଥା ବିଧି ରକ୍ଷା ନିମନ୍ତେ ସର୍ବନିମ୍ନ ସେବାୟତମାନଙ୍କ ଉପସ୍ଥିତିରେ ପାଳନ କରିବାକୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥି ନିମନ୍ତେ ଶ୍ରୀମନ୍ଦିର ଫାଣ୍ଡି ଓ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ, ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରୁ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ପରିସରର ଜନସାଧାରଣଙ୍କ ପ୍ରବେଶ ଉପରେ କଟକଣା ସହ 144 ଧାରା ଜାରି କରାଯାଇଛି। ଏହି କଟକଣା ଚଳିତ ମାସ 15 ତାରିଖ ଅପରାହ୍ନ 3 ଘଣ୍ଟିକା ଠାରୁ ଆସନ୍ତା ଜୁନ୍ ମାସ 4 ତାରିଖ 9 ଘଣ୍ଟିକା ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟ ମଧ୍ୟରେ ବିଧି ପାଳନ ଓ ରୀତିକାନ୍ତ ବେଳେ ସମ୍ପୃକ୍ତ ବ୍ୟକ୍ତି ବିଶେଷ ମାସ୍କ ପରିଧାନ ଓ ଯଥାବିଧି ସାମାଜିକ ଦୂରତା। ନମ୍ବର 3, ଆଜି ରାଜ୍ୟରେ କରୋନାରୁ ସୁସ୍ଥ ହେଲେ 9329 ଆକ୍ରାନ୍ତ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1214। ରାଜ୍ୟରେ ଆଜି କରୋନାରୁ 9329 ଜଣ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1214 ଓ ସୁନ୍ଦରଗଡ଼ ଜିଲ୍ଲାରୁ 1136 ଜଣ ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟର କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 4,91,674କୁ ବୃଦ୍ଧି ପାଇଛି। ନମ୍ବର 4, ମାସ୍କକୁ ସଠିକ୍ ବ୍ୟବହାର କଲେ ବିଶଲ୍ୟକରଣୀ ଭଳି କାମ କରିବ, ବିଶେଷଜ୍ଞ ଡାକ୍ତର। ଘର ଭିତରୁ ବାହାରକୁ ନଯାଇ ମଧ୍ୟ ବୟସ୍କ ବ୍ୟକ୍ତି କରୋନା ସଂକ୍ରମଣ ଶିକାର ହେଉଛନ୍ତି। ଘରର ଅନ୍ୟ ଯୁବବର୍ଗ କୋଭିଡ-19 ନିୟମ ପାଳନ କରୁନଥିବାରୁ ଏଭଳି ହୋଇପାରେ ବୋଲି ରାଜ୍ୟ ସରକାରଙ୍କ ବିଶେଷଜ୍ଞ ଡାକ୍ତର ଅନୁମାନ କରିଛନ୍ତି। ତେଣୁ ସଂକ୍ରମଣକୁ ଏଡ଼ାଇବାକୁ ହେଲେ ମାସ୍କ ପିନ୍ଧିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ। ବିଶେଷଜ୍ଞ ଡାକ୍ତରଙ୍କ କହିବା ଅନୁସାରେ ଘରେ ଥିଲେ ବି ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ବାରମ୍ବାର ହାତ ଧୋଇବା। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ସାମ୍ବାଦିକ ସମ୍ମିଳନୀରେ ବିଶେଷଜ୍ଞ ଡାକ୍ତର ନିବେଦିତା ପାଣି ପରାମର୍ଶ ଦେଇଛନ୍ତି ଯେ ମାସ୍କକୁ ଠିକ୍ ଭାବରେ ବ୍ୟବହାର କଲେ ବିଶଲ୍ୟକରଣୀ ଭଳି କାମ କରିବ। ବଜାରରେ ମିଳୁଥିବା ମୁଖ୍ୟତଃ ତିନି ପ୍ରକାର ମାସ୍କ ପିନ୍ଧିବା ପୂର୍ବରୁ ସତର୍କ ରହିବା ଅଛି। ମାସ୍କ ନାକ ଓ ପାଟିକୁ ଘୋଡ଼ାଇ ରଖିବା ଦରକାର। ମାସ୍କ ପିନ୍ଧିବା ପୂର୍ବରୁ ଭଲ ଭାବରେ ହାତ ଧୁଆଯିବା ଦରକାର। କଟନ ମାସ୍କକୁ ସାବୁନ ସଫା କରି ପୁଣି ବ୍ୟବହାର କରିପାରିବେ। ସର୍ଜିକାଲ ମାସ୍କକୁ ଧୋଇକି ପୁଣି ଥରେ ବ୍ୟବହାର କରିପାରିବା ନାହିଁ। ମାସ୍କକୁ ପିନ୍ଧିବା ପୂର୍ବରୁ ସତର୍କ ରୁହନ୍ତୁ ବୋଲି ବିଶେଷଜ୍ଞ ଡାକ୍ତର ଶ୍ରୀମତୀ ପାଣି ପରାମର୍ଶ ଦେଇଛନ୍ତି। ତେଣୁ ମାସ୍କର ସମ୍ମୁଖ ଭାଗକୁ ଧରି କାଢ଼ନ୍ତୁ ନାହିଁ। N95 mask 95% ସଂକ୍ରମଣକୁ ରୋକିପାରେ। ନମ୍ବର 5, ଖଡ଼ିଆଳ ଆଶ୍ରମର 32 ଛାତ୍ରଛାତ୍ରୀଙ୍କୁ କରୋନା, ଅଞ୍ଚଳରେ ଭୟର ବାତାବରଣ। ସାରା ବିଶ୍ୱରେ କରୋନା ଭାଇରସ ମହାମାରୀ ବ୍ୟାପି ଚାଲିଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭବିଷ୍ୟତରେ ଏହି ରୋଗ କମ୍ ବୟସର ଶିଶୁମାନଙ୍କୁ ମଧ୍ୟ ସଂକ୍ରମିତ କରିବ ବୋଲି କହିଛି। ତାର ପ୍ରତିଫଳନ ଦେଖାଦେଇଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଦୁଇଟି ଆଶ୍ରମ ବିଦ୍ୟାଳୟରେ। ଏଠାରେ 32 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଗଡ୍ରାମୁଣ୍ଡା ପଞ୍ଚାୟତ ମିଶନଠାରେ ଥିବା କାରୁଣ୍ୟ ବାଳନିକେତନ 22 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ବୟସ 7ରୁ 18 ବର୍ଷ। ସେହିପରି ନବପ୍ରଭାତ ଆଶ୍ରମ ବିଦ୍ୟାଳୟର 11 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ବୟସ 5ରୁ 11 ବର୍ଷ ବୋଲି ବିଭାଗ ପକ୍ଷରୁ ପ୍ରକାଶ। ଛାତ୍ରଛାତ୍ରୀମାନେ କରୋନା ଆକ୍ରାନ୍ତ ହେବା ପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ଛାତ୍ରଛାତ୍ରୀମାନଙ୍କ ଆଶ୍ରମ ସ୍ୱତନ୍ତ୍ର କୋଠରୀରେ ମଧ୍ୟ ରଖି ଚିକିତ୍ସା କରାଯାଉଥିବା ଡାକ୍ତର ଅନ୍ନଦା ଶଙ୍କର ଦାସ ପ୍ରକାଶ କରିଛନ୍ତି। ନମ୍ବର 6, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ଜିଲ୍ଲାରେ ବର୍ଷା ଓ ବଜ୍ରପାତ ଆଶଙ୍କା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା, ବଜ୍ରପାତ ଆଶଙ୍କା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, କଟକ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବଜ୍ରପାତ ଆଶଙ୍କା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, କଟକ, କେନ୍ଦ୍ରାପଡ଼ା, ମାଲକାନଗିରି, ଗଜପତି, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, ଗଞ୍ଜାମ, ନବରଙ୍ଗପୁର ଆଦି ରହିଛି। ଏଥିସହିତ 17 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ନମ୍ବର 7, ରାଜ୍ୟରେ ଆଜି 22 କରୋନା ସଂକ୍ରମିତ ମୃତ୍ୟୁ। ରାଜ୍ୟରେ ଆଜି 22 କରୋନା ସଂକ୍ରମିତ ମୃତ୍ୟୁ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 3 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏମାନଙ୍କ ଭିତରେ ଜଣେ 73 ବର୍ଷ ପୁରୁଷ, ଜଣେ 24 ବର୍ଷୀୟ ପୁରୁଷ ଓ 40 ବର୍ଷ ପୁରୁଷ ଅଛନ୍ତି। ନମ୍ବର 8, ଗତ 24 ଘଣ୍ଟା ରାଜ୍ୟରେ 12,390 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2201 ଜଣ। ପୁଣି ଥରେ ରାଜ୍ୟରେ କରୋନା ସଂକ୍ରମଣ 12,000 ଅତିକ୍ରମ କରିଛି। ଗତ 24 ଘଣ୍ଟା ରାଜ୍ୟରେ ସର୍ବାଧିକ 12,390 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧରୁ 6938 ଚିହ୍ନଟ ହୋଇଥିବା ବେଳେ 5452 ଜଣ ହେଉଛନ୍ତି ସ୍ଥାନୀୟ ଆକ୍ରାନ୍ତ ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ନମ୍ବର 9, ରାଜଧାନୀରେ ଗତକାଲି ଅପେକ୍ଷା ଆଜି ହ୍ରାସ ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରୁ ଗତ 24 ଘଣ୍ଟା ମଧ୍ୟରେ 988 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। ଆଜି ଆକ୍ରାନ୍ତ ସଂଖ୍ୟା ଗତକାଲିଠାରୁ କମ୍ ଥିବା କୁହାଯାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା 988 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରେ 166 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 822 ଜଣ ରହିଛନ୍ତି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା 59,163ରେ ପହଞ୍ଚିଛି। ସେହିପରି ଏବେ ବି ରାଜଧାନୀରେ କରୋନା ସକ୍ରିୟ ମାମଲା 11,418ଟି ରହିଛି। ଦୁଃଖର କଥା, କରୋନାରେ ସଂକ୍ରମିତ ହୋଇ ଏଯାବତ 289 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 10, ଇସ୍ରାଏଲ ପାଲେଷ୍ଟାଇନ ସଂଘର୍ଷ। ଗାଜା ସହର ଉପରେ ଇସ୍ରାଏଲର ଭୟଙ୍କର ବିମାନ ଆକ୍ରମଣ। ଗାଜା ସହର ଉପରେ ଇସ୍ରାଏଲର ପ୍ରବଳ ବୋମାମାଡ଼ ଜାରି ରହିଛି। ଏହାଫଳରେ ଗାଜା ସହରର ବ୍ୟାପକ କ୍ଷତି ହେବା ସହ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ଆଜି ଇସ୍ରାଏଲ ବୋମାମାଡ଼ ଫଳରେ ଗାଜାରେ ରହୁଥିବା ଏକ ପାଲେଷ୍ଟାଇନ ପରିବାର ମୂଳପୋଛ ହୋଇଯାଇଛି। ଗୋଟିଏ ଘରେ ଏହି ପରିବାରର ସମସ୍ତ 6 ଜଣ ସଦସ୍ୟ ରହୁଥିବା ବେଳେ ଇସ୍ରାଏଲ ବିମାନ ଆକ୍ରମଣରେ ସମସ୍ତେ ପ୍ରାଣ ହରାଇଛନ୍ତି। ପରିସ୍ଥିତି ଦିନକୁ ଦିନ ଅଧିକ ଖରାପ ହେଉଥିବା ପାଲେଷ୍ଟାଇନ ଲୋକମାନେ ପଳାୟନ ଜାରି ରଖିଛନ୍ତି। ଗାଜା ସହର ଉପରେ ହମାସର ନିୟନ୍ତ୍ରଣ ଥିବାବେଳେ ଇସ୍ରାଏଲ ପ୍ରବଳ ଆକ୍ରମଣ କରି ହମାସର ଆଡ୍ଡାଗୁଡ଼ିକୁ ଧ୍ୱଂସ କରିଦେଇଛି। ସେହିପରି ହମାସ ପକ୍ଷରୁ ଇସ୍ରାଏଲ ରାଜଧାନୀ ଜେରୁଜେଲମ, ତେଲ ଅଭିଭ ଉପରେ ପ୍ରାୟ 150ରୁ ଅଧିକ ରକେଟ ମାଡ଼ କରାଯାଇଛି। ତେବେ ଏସବୁ ରକେଟ ମଧ୍ୟରୁ ଅଧିକାଂଶ ରକେଟକୁ ଇସ୍ରାଏଲ ବାୟୁ ସୁରକ୍ଷା ପ୍ରଣାଳୀ ଆଇରନ୍ ଡୋମ୍ ନଷ୍ଟ କରିଦେଇଛି। ଅନ୍ୟପକ୍ଷରେ ହମାସର ରକେଟ ମାଡ଼ ଜବାବରେ ଇସ୍ରାଏଲ ପକ୍ଷରୁ ପ୍ରାୟ 600 ଥର ବିମାନ ଆକ୍ରମଣ କରାଯାଇଛି। ନମ୍ବର 11, 15 ଦିନ ମଧ୍ୟରେ ରାଜ୍ୟମାନଙ୍କୁ 1.92 କୋଟି ଟଙ୍କା ମାଗଣାରେ ଯୋଗାଇ ଦେବ କେନ୍ଦ୍ର। ଟିକା ଅଭାବ ଯୋଗୁଁ ସାରା ଦେଶରେ ଟିକାକରଣ ପ୍ରଭାବିତ ହେଉଥିବା ବେଳେ କେନ୍ଦ୍ର ସରକାର ଆଜି ଏକ ବଡ଼ ଘୋଷଣା କରିଛନ୍ତି। ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟମାନଙ୍କୁ ପ୍ରାୟ 1 କୋଟି 92 ଲକ୍ଷ ଡୋଜ୍ ଟିକା ମାଗଣାରେ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଏହି ସମ୍ପର୍କରେ ଏକ ଟ୍ୱିଟ୍ କରି ଘୋଷଣା କରିଛନ୍ତି କେନ୍ଦ୍ର ପରିବେଶ ଓ ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର। ସେ କହିଛନ୍ତି ଯେ ମେ 16ରୁ 31 ମଧ୍ୟରେ ରାଜ୍ୟମାନଙ୍କୁ 1 କୋଟି 92 ଲକ୍ଷ ଟିକା ଯୋଗାଣ ଦିଆଯିବ। ଗଣମାଧ୍ୟମ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି 1 କୋଟି 92 ଲକ୍ଷ ଡୋଜ୍ ମଧ୍ୟରେ ପ୍ରାୟ 1 କୋଟି 62 ଲକ୍ଷ ଡୋଜ୍ କୋଭିସିଲ୍ଡ ଏବଂ 29,49,000 ଡୋଜ୍ କୋଭାକ୍ସିନ୍ ରହିଛି। ନମ୍ବର 12, ଭାରତରେ ଚାଲିଥିବା କରୋନା ଲଢ଼େଇ ପାଇଁ ପୋଲାଣ୍ଡରୁ 50ଟି ଅକ୍ସିଜେନ୍ କିଣିଲେ ଅମିତାଭ ବଚ୍ଚନ। କରୋନା ମହାମାରୀ ସମୟରେ ବଲିଉଡ ସେଲିବ୍ରିଟିମାନେ ମଧ୍ୟ କରୋନା ବିରୋଧରେ ଚାଲିଥିବା ଲଢ଼େଇର ନିରନ୍ତର ସହଯୋଗ କରୁଛନ୍ତି। ଅମିତାଭ ବଚ୍ଚନ ଏହି ସେଲିବ୍ରିଟିମାନଙ୍କ ମଧ୍ୟରେ ଅଛନ୍ତି, ଯେଉଁମାନେ କରୋନା ପୀଡ଼ିତଙ୍କ ପାଇଁ ଅତ୍ୟାବଶ୍ୟକ ଅକ୍ସିଜେନ୍ କନସେନ୍ଟ୍ରେଟର୍ସ ଏବଂ ଭେଣ୍ଟିଲେଟର ଦାନ କରୁଛନ୍ତି। ଅମିତାଭ ତାଙ୍କ ବ୍ଲଗ ମାଧ୍ୟମରେ ସୂଚନା ଦେଇ ଲେଖିଛନ୍ତି ଯେ ଅକ୍ସିଜେନ୍ କନସେନ୍ଟ୍ରେଟର୍ସ ଚାହିଦା ସର୍ବାଧିକ ରହିଛି। ସେଗୁଡ଼ିକ ପାଇବା କଷ୍ଟକର ହେବାକୁ ହେଲା। ମୁଁ ରୋକ୍ଲାଠାରେ ରହୁଥିବା ମୋର ବନ୍ଧୁ ଭାରତୀୟ ଦୂତାବାସ ସହ ଯୋଗାଯୋଗ କଲି। ନମ୍ବର 13, ସୁନା କିଣିବାର ସୁବର୍ଣ୍ଣ ସୁଯୋଗ, ହ୍ରାସ ପାଇଲା ଦର। ଅକ୍ଷୟ ତୃତୀୟା ଦିନରେ ସୁନା କିଣିବାକୁ ନେଇ ବହୁତ ଶୁଭ ବୋଲି ଧରାଯାଏ। ତେବେ ତ ଲକଡାଉନ ହେତୁ ଦୋକାନ ବଜାର, ମଲ୍ ଆଦି ବନ୍ଦ ରହିଛି। ଏଭଳି ପରିସ୍ଥିତିରେ କିଛି ଦୋକାନୀ ଅନଲାଇନ୍ ସୁବିଧା ବି ଦେଇଛନ୍ତି। ତେବେ ଅକ୍ଷୟ ତୃତୀୟା ଅବସରରେ ସୁନା କିଣିବାକୁ ଚାହୁଁଥିବା ଗ୍ରାହକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ସୁନା ଦର ହ୍ରାସ ପାଇବା। ସୁନା ଦର 70 ଟଙ୍କା ହ୍ରାସ ପାଇ 10 ଗ୍ରାମ ସୁନାର ମୂଲ୍ୟ 47,337କୁ ଖସି ଆସିଛି। ସେହିପରି 24 କ୍ୟାରେଟ୍ 10 ଗ୍ରାମ ସୁନା ମୂଲ୍ୟ 47,760 ରହିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 46,140, 18 କ୍ୟାରେଟ୍ ସୁନା ମୂଲ୍ୟ 38,210 ଏବଂ 14 କ୍ୟାରେଟ୍ ସୁନା ମୂଲ୍ୟ 31,760 ରହିଛି। ଏଥିସହିତ ରୂପା ମୂଲ୍ୟ ବୃଦ୍ଧି ପାଇଛି। ରୂପା କିଲୋ ପିଛା 97 ଟଙ୍କା ବୃଦ୍ଧି ପାଇ ଦାମ କେଜି ପ୍ରତି 70,570 ଟଙ୍କା ପହଞ୍ଚିଛି। ଏହା ପୂର୍ବରୁ ରୂପାର ମୂଲ୍ୟ 71,473 ଟଙ୍କା ରହିଥିଲା। ନମ୍ବର 14, କରୋନାରେ ପ୍ରାଣ ହରାଉଥିବା ଦମ୍ପତିଙ୍କ ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ ସମ୍ପୂର୍ଣ୍ଣ ବହନ କରିବେ ଛତିଶଗଡ଼ ସରକାର।
କରୋନା ବିରୁଦ୍ଧରେ ଲଢ଼େଇ ସମୟରେ ଛତିଶଗଡ଼ ସରକାର ଏପରି ଏକ ନିଷ୍ପତ୍ତି ନେଇଛନ୍ତି, ଯାହା କୋଭିଡ ପୀଡ଼ିତାଙ୍କ କିଛି ଲୁହ ପୋଛିଦେବାକୁ ସମର୍ଥ ହେବ। ଛତିଶଗଡ଼ ସରକାର ଆଜି ଘୋଷଣା କରିଛନ୍ତି ଯେ ଯେଉଁ ପିଲାମାନଙ୍କର ବାପା ମା କରୋନା ଯୋଗୁଁ ପ୍ରାଣ ହରାଇଛନ୍ତି, ସେମାନଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ରାଜ୍ୟ ସରକାର ନେବେ। ରାଜ୍ୟ ସରକାର କେବଳ ସେମାନଙ୍କ ମାଗଣା ଶିକ୍ଷାଦାନ କଥା ବୁଝିବେ ନାହିଁ, ବରଂ ସେମାନଙ୍କ ଭବିଷ୍ୟତ ଗଠନ ପାଇଁ ଯଥାସମ୍ଭବ ଚେଷ୍ଟା କରିବେ। ସରକାରଙ୍କ ଏହି ପଦକ୍ଷେପ ଛତିଶଗଡ଼ ମହତରୀ ସ୍କିମ୍ ମାଧ୍ୟମରେ କାର୍ଯ୍ୟକାରୀ ହେବ। ଏହି ଆର୍ଥିକ ବର୍ଷରୁ ଏହି ଯୋଜନା କାର୍ଯ୍ୟକାରୀ ହେବ। ଛତିଶଗଡ଼ ସରକାରଙ୍କ ଘୋଷଣା ମୁତାବକ, କରୋନା କାରଣରୁ ପିତାମାତା ହରାଇଥିବା ପିଲାମାନଙ୍କ ଶିକ୍ଷାର ସମ୍ପୂର୍ଣ୍ଣ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏହା ବ୍ୟତୀତ ରାଜ୍ୟ ସରକାର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏହିପରି ପିଲାମାନଙ୍କୁ ମାସିକ 500 ଟଙ୍କା ଏବଂ ନବମ ଦ୍ୱାଦଶ ପର୍ଯ୍ୟନ୍ତ ପିଲାମାନଙ୍କୁ 1000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରିବେ। ନମ୍ବର 15, ମେ 17 ସୁଦ୍ଧା ଅତି ଭୟଙ୍କର ସାମୁଦ୍ରିକ ବାତ୍ୟାରେ ପରିଣତ ହେବ ତାଉକତେ, କେରଳଠାରୁ ଗୁଜୁରାଟ ପର୍ଯ୍ୟନ୍ତ ବର୍ଷିବ। ଆରବ ସାଗରରେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଏକ ଡିପ୍ ଡିପ୍ରେସନ ପରିଣତ ହୋଇଛି। ଏହା ଆସନ୍ତାକାଲି ଅର୍ଥାତ୍ ମେ 15 ତାରିଖ ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଇଏମ୍ଡି ବୁଲେଟିନ୍ର କୁହାଯାଇଛି ଯେ 15 ତାରିଖ ରାତି କିମ୍ବା 16 ତାରିଖ ସକାଳ ବେଳକୁ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୟଙ୍କର ବାତ୍ୟା, 17 ତାରିଖ ବେଳକୁ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୟଙ୍କର ବାତ୍ୟାରେ ପରିଣତ ହେବ। ଏହି ସମୟରେ ପବନ ବେଗ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ଏବଂ କେତେକ ସମୟରେ ଏହା 175 କିଲୋମିଟର ଟପିପାରେ ବୋଲି ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ବାତ୍ୟା ପ୍ରଭାବରେ କେରଳ, କର୍ଣ୍ଣାଟକ, ଗୋଆ, ଲକ୍ଷଦ୍ୱୀପ, ମହାରାଷ୍ଟ୍ର ଓ ଗୁଜୁରାଟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନଯିବାକୁ ଭାରତୀୟ ପାଣିପାଗ ବିଭାଗରୁ ସତର୍କ କରାଦିଆଯାଇଛି। ନମ୍ବର 16, ବାରିପଦା କୋଭିଡ ହସ୍ପିଟାଲରେ ଅକ୍ସିଜେନ୍ ଅଭାବ, ଅକାଳରେ ଚାଲିଯାଉଛି କରୋନା ଆକ୍ରାନ୍ତଙ୍କ ଜୀବନ। ବାରିପଦା ବାଙ୍କିଶୋଳସ୍ଥିତ କୋଭିଡ ହସ୍ପିଟାଲରେ ଅକ୍ସିଜେନ୍ ଅଭାବ, ଆଉ ଏହା ଫଳରେ ଅକାଳରେ ଚାଲିଯାଉଛି ଏକାଧିକ କରୋନା ଆକ୍ରାନ୍ତଙ୍କ ଅମୂଲ୍ୟ ଜୀବନ। ଏହି କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ଏକ ମୃତ୍ୟୁବରଣ କରିଥିବା ଆକ୍ରାନ୍ତଙ୍କ ସମ୍ପର୍କୀୟ ସୂତ୍ରରୁ ଏହି ଦୁର୍ଭାଗ୍ୟଜନକ ଖବର ମିଳିଛି। ଚଳିତ ସପ୍ତାହ ମଧ୍ୟରେ ବାଙ୍କିଶୋଳ କୋଭିଡ ହସ୍ପିଟାଲରେ ବିଭିନ୍ନ ସମୟରେ ଅକ୍ସିଜେନ୍ ଅଭାବ ଥିବାରୁ ସୂଚନା ମିଳିଛି। ଏହି ହସ୍ପିଟାଲକୁ କେଉଁଝର ଓ ବାଲେଶ୍ୱର ଦୁଇଟି ଘରୋଇ ସଂସ୍ଥାର ଅମ୍ଳଜାନ ଯୋଗାଣ ହେଉଛି। ଏହି ହସ୍ପିଟାଲକୁ ରାଜ୍ୟ ସରକାର ପକ୍ଷରୁ ପାଣ୍ଠି ମଧ୍ୟରୁ ଅଭାବ ରୁହେନାହିଁ, ମାତ୍ର ରୋଗୀଙ୍କୁ ଅମ୍ଳଜାନ ଯୋଗାଣରେ ଦେଖାଯାଉଛି ବ୍ୟାପକ ଅବସ୍ଥା। ନମ୍ବର 17, ଟିକାକରଣ କେନ୍ଦ୍ରରେ ବଡ଼ ଅବହେଳା, 72 ବର୍ଷର ବୃଦ୍ଧାକୁ ଦିଆଗଲା ଦୁଇଟି ଅଲଗା ଅଲଗା ଟିକା। ମହାରାଷ୍ଟ୍ରରେ ଟିକାକରଣ ସମୟରେ ଜଣେ ଅଧିକାରୀଙ୍କ ଅବହେଳାକୁ ସାମ୍ନାକୁ ଆସିଛି। ଜଣେ 72 ବର୍ଷ ବୟସ୍କ ବୃଦ୍ଧଙ୍କୁ ଦୁଇଟି ଅଲଗା ଅଲଗା ଟିକା ଦିଆଯାଇଛି। ମହାରାଷ୍ଟ୍ରରେ ଜଳନା ଜିଲ୍ଲାର ଗୋଟିଏ ଗାଁର ଦତ୍ତାତ୍ରେୟା ଓଗାରମେରାଙ୍କ ସହିତ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ପ୍ରଥମ ଟିକାରେ ତାଙ୍କୁ କୋଭାକ୍ସିନ୍ ଦିଆଯାଇଥିବା ବେଳେ ଦ୍ୱିତୀୟ ଟିକାରେ ତାଙ୍କୁ କୋଭିସିଲ୍ଡ ଦିଆଯାଇଥିଲା। ଦୁଇଟି ଟିକା ଦତ୍ତାତ୍ରେୟ ଓଗମେରଙ୍କୁ ଗ୍ରାମ ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିଆଯାଇଛି। ନମ୍ବର 18, ଟିକା ନେଲେଣି 2,77,848, ଧିମେଇ ଯାଇଛି ଦ୍ୱିତୀୟ ଡୋଜ୍ ଟିକାକରଣ। ଜିଲ୍ଲାରେ ସଂକ୍ରମଣ ରୋକିବା ତଥା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଏକାଧିକ ପଦକ୍ଷେପ ନିଆଯାଉଛି। ଅପରପକ୍ଷରେ ଟିକାକରଣକୁ ମଧ୍ୟ ବ୍ୟାପକ କରାଯାଉଛି। ଗତ ଜାନୁଆରୀ 16 ତାରିଖରେ ଆରମ୍ଭ ହୋଇଥିବା ଟିକାକରଣ ପ୍ରକ୍ରିୟା ପୂର୍ବରୁ ଧିମେଇ ଯାଇଥିବା ବେଳେ ଏବେ ବେଗ ଧରିଛି। ଅବଶ୍ୟ କିଛି ଦିନ ପୂର୍ବରୁ ଟିକାର ଅଭାବ ଯୋଗୁଁ ଜିଲ୍ଲାରେ ଟିକାଦାନ କରାଯାଇପାରିନଥିଲା। ଏମିତି କିଛି ଦିନ ପାଇଁ ଟିକାକରଣ ବନ୍ଦ ରହିଥିଲା। ତେବେ ସ୍ଥିତିରେ ଏବେ ପରିବର୍ତ୍ତନ ଆସିଛି। ଗତ 11 ତାରିଖ ସୁଦ୍ଧା ଜିଲ୍ଲାରେ 2,77,848 ଟିକା ଦିଆଯାଇଛି। ନମ୍ବର 19, କରୋନା ପରୀକ୍ଷା ପାଇଁ ଘରୋଇ ଲ୍ୟାବରେ ଅଧିକ ଟଙ୍କା ନେଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ସରକାର ଘରୋଇ ଲ୍ୟାବକୁ କଡ଼ା ଚେତାବନୀ ଦେଇଛନ୍ତି। ଆରଟିପିସିଆର ପରୀକ୍ଷା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦରଠାରୁ ଅଧିକ ଟଙ୍କା ନେଲେ ଘରୋଇ ଲ୍ୟାବରେ ମାଲିକ କାର୍ଯ୍ୟାନୁଷ୍ଠାନ ଶିକାର ହେବେ। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ସିଡିଏମ୍ମାନଙ୍କୁ ଲେଖିଲେ ଚିଠି ଲେଖିଛନ୍ତି। ନମ୍ବର 20, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର, ଭୁବନେଶ୍ୱର ଦର କେତେ ଜାଣନ୍ତୁ। ଚଳିତ ସପ୍ତାହରେ ଚତୁର୍ଥ ଥର ପାଇଁ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ଓ ଡିଜେଲ ଦର ଯଥାକ୍ରମେ 29 ପଇସା, 34 ପଇସା ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ଦେଶର କେତେକ ରାଜ୍ୟ ଯେପରିକି ରାଜସ୍ଥାନ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ପେଟ୍ରୋଲ ଦର 100 ଟପିଯାଇଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଦର ପିଛା 92.34 ଓ ଡିଜେଲ ଲିଟର ପିଛା 82.95ରେ ବିକ୍ରି ହେଉଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରେକର୍ଡ ସ୍ତର 93.04ରେ ପହଞ୍ଚିଯାଇଛି। ସେହିପରି ଡିଜେଲ ଦର 90.37ରେ ପହଞ୍ଚିଛି। ତେବେ ଭାଟ ଅନୁସାରେ ରାଜ୍ୟର ଅନ୍ୟ ଜିଲ୍ଲାର ଦରରେ ତାରତମ୍ୟ ପରିଲକ୍ଷିତ ହେଉଛି। ଓଡ଼ିଶାର ମାଲକାନଗିରି ପେଟ୍ରୋଲ 98 ଟଙ୍କା, ଡିଜେଲ 95 ଟଙ୍କାରେ। ସେହିପରି ସମ୍ବଲପୁର ପେଟ୍ରୋଲ 93 ଓ ଡିଜେଲ 90 ଟଙ୍କାରେ ବିକ୍ରି ହେଉଛି।